ବର୍ତ୍ତମାନର ବଡ଼ ଅପଡେଟ୍, ଭଗିଆ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଜାତୀୟ ରାଜପଥରେ ଟ୍ରଲର ଧକ୍କା, ବାଇକ୍ ଆରୋହୀଙ୍କ ମୃତ୍ୟୁ। ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ ଟ୍ରଲର ଏକ ବାଇକ୍କୁ ଧକ୍କା ଦେବା ସହ ଚଢ଼ି ଯାଇଥିବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ରାତି ପ୍ରାୟ 11ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଆହତଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତ ଜଣେ ସିମୁଳିଆ ବ୍ଲକର ମାର୍କଣା ଅଞ୍ଚଳର ବୋଲି ଜଣାପଡ଼ିଥିଲେ ମଧ୍ୟ ସେମାନଙ୍କ ସ୍ପଷ୍ଟ ପରିଚୟ ମିଳିପାରିନାହିଁ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରଲରଟି ଘଟଣା ପରେ ଫେରାର ହୋଇଯାଇଛି।
ଆପଣ ବି ଥିଲେ ନା ଗାଡ଼ିର?
ଆଜ୍ଞା।
ଆପଣ ବି ଥିଲେ ନା ଗାଡ଼ିର?
ଆଜ୍ଞା।
ଆପଣ ବି ଥିଲେ ନା ଗାଡ଼ିର? ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କ ଘର କେଉଁଠି ଜାଣିଛନ୍ତି ତ?
ଆଜ୍ଞା, ଆମ ଘର ମାର୍କଣା।
ମାର୍କୁଣା ଆପଣଙ୍କ ଘର କେଉଁ ଜାଗା ମାର୍କୁଣାର?
ମାର୍କଣା ବସଷ୍ଟାଣ୍ଡ ପାଖରେ।
ଆଜ୍ଞା, ବାବା ଘର ବା ମାର୍କୁଣା, କହୁନାହାନ୍ତି କେଉଁ ଜାଗାର?
ମାର୍କଣା ପଞ୍ଚାୟତ ଭିତରକୁ ଯୋଉ ଗାଁଟା।
ଓ, ଈଶାନ।
ବରକୁଣ୍ଡା।
ହଁ, ବରକୁଣ୍ଡା। ଏ ବରକୁଣ୍ଡାରେ ଆପଣଙ୍କ ଘର?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି।
Bureau report, Sutradhar news.